ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 18ରୁ ଲଗାତାର 13 ଦିନ ସ୍କୁଲ ଛୁଟି ରହିବ, ଜାଣନ୍ତୁ କେବେ? ସ୍କୁଲ ପିଲାଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର, ଯାହାକୁ ଶୁଣିଲେ ଛାତ୍ରଛାତ୍ରୀମାନଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ଯାହା ଜଣାପଡ଼ିଛି, ମାର୍ଚ୍ଚ 18ରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଦଶମ ଶ୍ରେଣୀର ସର୍ବସାଧାରଣ ପରୀକ୍ଷା ଏପିରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପୂର୍ବରୁ ହଲ୍ ଟିକେଟ୍ ମଧ୍ୟ ଆସିଯାଇଛି। ଏହା ବ୍ୟତୀତ ମାର୍ଚ୍ଚ 18 ତାରିଖରୁ ଓଟି ପୁରା ବିଦ୍ୟାଳୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆହୁରି ମଧ୍ୟ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ସକାଳ 7ଟା 45ରୁ ଦ୍ୱିପହର 12ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଏକଦିନିଆ କ୍ଲାସ୍ ଏପ୍ରିଲ 23 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଏହି ମାସର 18 ତାରିଖରୁ ଦଶମ ଶ୍ରେଣୀ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷାଗୁଡ଼ିକର କେନ୍ଦ୍ର ଥିବା ବିଦ୍ୟାଳୟଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଛି। ମାର୍ଚ୍ଚ 18, 19, 20, 22, 23, 26, 27, 28 ଏବଂ 30ରେ ଶିକ୍ଷା କର୍ତ୍ତୃପକ୍ଷ ବିଦ୍ୟାଳୟଗୁଡ଼ିକ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଛୁଟିଦିନ ଭାବରେ ଘୋଷିତ ବିଦ୍ୟାଳୟଗୁଡ଼ିକୁ ମାର୍ଚ୍ଚ 24 ଏବଂ 31ରେ କାର୍ଯ୍ୟ କରିବାକୁ ପଡ଼ିବ। ଅଧିକାରୀମାନେ କହୁଛନ୍ତି ଯେ ସେମାନଙ୍କୁ ଏପ୍ରିଲ 7, 13, 14 ଏବଂ 21 ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ଏବଂ ଆରଡବ୍ଲ୍ୟୁଏସ୍ ଅଧିକାରୀଙ୍କ ସହଯୋଗରେ ପ୍ରତ୍ୟେକ ବିଦ୍ୟାଳୟରେ ପାନୀୟ ଜଳ ସୁବିଧା ବ୍ୟବସ୍ଥା କରିବା ଉଚିତ ଏବଂ ସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ବିଦ୍ୟାଳୟରେ ଓଆର୍ଏସ୍ ପ୍ୟାକେଟ୍ ଉପଲବ୍ଧ କରିବାକୁ ବ୍ୟବସ୍ଥା କରାଯାଉଛି।